13 ଦିନରେ ପହଞ୍ଚିଛି ଏବଂ ହରମୁଜ ପ୍ରଣାଳୀ ଦେଇ ଯେଉଁ ଜାହାଜ ଯିବା ଆସିବା ବନ୍ଦ ମଧ୍ୟ ରହିଥିଲା। ଯଦିଓ ଭାରତର କୂଟନୈତିକ ସ୍ତରରେ ବଡ଼ ବିଜୟ ହୋଇଛି, ଦୁଇଟି ଜାହାଜ ବର୍ତ୍ତମାନ ଭାରତ ହରମୁଜ ପ୍ରଣାଳୀ ଦେଇ ଭାରତକୁ ଆସୁଛି। କିନ୍ତୁ ଗୋଟିଏ ପଟରେ ରାଜ୍ୟରେ ଇନ୍ଧନ ସମସ୍ୟା ସୃଷ୍ଟି ହୋଇଛି ଏବଂ ଯେହେତୁ କମର୍ସିଆଲ ସିଲିଣ୍ଡର ଗ୍ୟାସ୍ କଥା କୁହାଯାଉଛି, ତାକୁ ବନ୍ଦ କରାଯାଇଛି। ଫଳରେ ଯେଉଁମାନେ ହୋଟେଲ ବ୍ୟବସାୟୀ, ବଡ଼ ବଡ଼ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ବିଶେଷ କରି ଭାବରେ କ୍ଷତିରେ ଅଛନ୍ତି ଏବଂ ସେମାନେ ଯେହେତୁ ତାଙ୍କୁ ନିୟମିତ ଭାବରେ ଦିନକୁ 4ରୁ 5ଟି gas cylinder, commercial gas cylinder ଦରକାର ପଡ଼ୁଥିଲା, ସେଥିପାଇଁ ସେମାନେ ଏବେ ଯେହେତୁ ମାର୍କେଟରେ, ବଜାରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ, ସେଥିପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟରେ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ ଠେଲାରେ ଗ୍ୟାସ୍ ବ୍ୟବହାର କରୁଥିଲେ, ସେମାନେ ବର୍ତ୍ତମାନ କାଠ ଚୁଲି ମୁହାଁ ହୋଇଛନ୍ତି ଏବଂ କାଠ ସାହାଯ୍ୟରେ ମଧ୍ୟ ସେମାନେ ରୋଷେଇ କରିକି ଯେଉଁ ତାଙ୍କର ଖାଦ୍ୟ ପ୍ରସ୍ତୁତ କରିକି ଗ୍ରାହକଙ୍କୁ ବିକୁଛନ୍ତି। ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା। ଇଏ ହେଉଛି ଦେଖନ୍ତୁ, ବଲାଙ୍ଗୀର ମହାଦେବ ମନ୍ଦିର ଛକରେ ଥିବା ଏକ ଫାଷ୍ଟଫୁଡ଼ ବା ଟିଫିନ୍ ସେଣ୍ଟର, ଯେଉଁଥିରେ କି ସେମାନେ ପର୍ଯ୍ୟାପ୍ତ ପରିମାଣରେ କାଠ ମଧ୍ୟ ମହଜୁଦ ରଖିଛନ୍ତି ଏବଂ କାଠ ଚୁଲି ସାହାଯ୍ୟରେ ରୋଷେଇ କରୁଛନ୍ତି, ଯାହା ତାଙ୍କର ଯେଉଁ ରହିଛି ଟିଫିନ୍ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଯେହେତୁ ଗତକାଲି ଆମେ ଦିନ ତମାମ ଖବର ନେଉଥିଲୁ, ବିଭିନ୍ନ ଏଜେନ୍ସି ସହିତ ବୁଲୁଥିଲୁ ଏବଂ ରିଆଲିଟି ମଧ୍ୟ ଚେକ୍ କରୁଥିଲୁ ଯେ ବଲାଙ୍ଗୀରରେ ଦିନକୁ ପ୍ରାୟ 3000 ସିଲିଣ୍ଡର ଆବଶ୍ୟକ ଏବଂ ଯେହେତୁ ଯୋଗାଣ ଅଧିକାରୀ ବା ସପ୍ଲାଏ ଯେଉଁ ଅଧିକାରୀ ରହିଛନ୍ତି, ସେ ମଧ୍ୟ ପ୍ରକାଶ କରୁଥିଲେ ଯେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ଘରୋଇ ସିଲିଣ୍ଡର, ଯେଉଁ ଡୋମେଷ୍ଟିକ୍ ସିଲିଣ୍ଡର କଥା କୁହାଯାଉଛି। କିନ୍ତୁ ଏ ସିଲିଣ୍ଡର, ଯେଉଁ କମର୍ସିଆଲ ସିଲିଣ୍ଡର ଅଭାବ ହେତୁ ରେଷ୍ଟୁରାଣ୍ଟ ବା ହୋଟେଲ ବ୍ୟବସାୟୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ଯେ ଦେଖନ୍ତୁ, ଯେଉଁ ବଜାରରେ ବର୍ତ୍ତମାନ ଗ୍ୟାସ୍କୁ ନେଇକି ଗୋଟେ ଭୟ, ମାନେ ସଙ୍କଟ ପରିସ୍ଥିତି ସୃଷ୍ଟି ହୋଇଛି ଯେ ପର୍ଯ୍ୟାପ୍ତ ପରିମାଣରେ ବଡ଼ ବଡ଼ ରେଷ୍ଟୁରାଣ୍ଟ ବା ହୋଟେଲ ବ୍ୟବସାୟୀଙ୍କ ପାଇଁ ଇଏ ନାହିଁ, କିନ୍ତୁ ଆପଣ କାଠ ଚୁଲିରେ ରୋଷେଇ କରୁଛନ୍ତି, ଆପଣଙ୍କୁ କ'ଣ ସମସ୍ୟା ହେଉଛି କି? ରେଟ୍ କ'ଣ ବଢ଼ିଛି କି ଯେହେତୁ ଗ୍ୟାସ୍ ମାର୍କେଟରେ?
ରେଟ୍ ସବୁ ବଢ଼ିଛି, ଗ୍ୟାସ୍ ତେଲ ରେଟ୍ ବଢ଼ିଛି, ଦନା ରେଟ୍ ସବୁ, ହୋଟେଲର ସବୁ ରେଟ୍ ବଢ଼ିଯାଇଛି। ଗ୍ୟାସ୍ ମିଳୁନି ପାଇଁ, କାଠ ବି ମିଳୁନି। କାଠ ଏମିତି ସେମିତି କରି କାଠ ଆଣିକିନା କରୁଛୁ କାମ।
କାଠ କୋଉଠି ଏବେ ସଂଗ୍ରହ କରୁଛନ୍ତି? ଯେ ପୁରୁଣା ପରମ୍ପରା ଥିଲା ଯେ ଆଗରୁ କାଠରେ ରୋଷେଇ କରୁଥିଲେ, ଚୁଲିରେ ରୋଷେଇ କରୁଥିଲେ, କିଛି ସମୟ ପାଇଁ ଲୋକେ ଗ୍ୟାସ୍ ମୁହାଁ ହୋଇଥିଲେ, କିନ୍ତୁ ଏବେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଗ୍ୟାସ୍ ସଙ୍କଟ ଦେଖାଦେଇଛି, ଯେଉଁଥିପାଇଁ କି ପୁଣି ସେଇ କାଠ ଚୁଲିକୁ ଫେରିବା।
ହଁ, କାଠ ଏମିତି ହେବ ବୋଲେ ଫେର ପୁରୁଣାକୁ ପଳେଇ ଆସିବା ପଡ଼ିବ ଯଦି ଯୁଦ୍ଧ ହେବ ବୋଲେ। ନାଇଁ ତ ଗ୍ୟାସ୍ ତ ମିଳୁନି, ବ୍ଲାକ୍ରେ ବି ମିଳୁନି, 2000 3000 ଦେଲେ ବି। ନାଇଁ ତ ଫିର୍ ସବେ ଲୋକ କାଠକୁ ପଳେଇ ଆଇବେ।
କଷ୍ଟମର କ'ଣ ଯେଉଁ ରେଟ୍ ବଢ଼ିଛି, କଷ୍ଟମର ମାନେ?
ହଁ, କଷ୍ଟମର ତ ବିକୁଛନ୍ତି ରେଟ୍ ପାଇଁ। ସବେ କଷ୍ଟମର କହୁଛନ୍ତି ବାର ବାର ଏମିତି ରେଟ୍ କେମିତି ହେଲା ବୋଲି। ଆମେ ବି ରେଟ୍ ଦେଇକିନା ଘିନି ଆଉଛୁ ସବୁ ସାମାନ।
ନିଶ୍ଚିତ ଭାବରେ ଯେହେତୁ ଗ୍ୟାସ୍ ସଙ୍କଟ ଦେଖାଦେଇଛି, ଦୋକାନୀମାନେ ମଧ୍ୟ ନିଜର ଦରଦାମ ବୃଦ୍ଧି କରୁଛନ୍ତି। ଯଦିଓ ସବୁ ସାମଗ୍ରୀ, ତେଲ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ, ଯେହେତୁ ଗ୍ୟାସ୍ ମଧ୍ୟ ଅହେତୁକ ଭାବରେ ବ୍ଲାକ୍ କରାଯାଉଛି ଯେଉଁ ଯାହାଙ୍କ ପାଖରେ ମହଜୁଦ ଅଛି, ଏବଂ ଅନେକ ସମୟରେ ପ୍ରଶାସନ ମଧ୍ୟ ଅନେକ ଜାଗାରେ ତଦନ୍ତ କରୁଛି, ଯାଞ୍ଚ କରୁଛି ଏବଂ ସିଜ୍ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁ ଯୁଦ୍ଧ କଥା ଆସୁଛି, ଗ୍ୟାସ୍ ସଙ୍କଟ କଥା ଆସୁଛି, ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ଥିବା ଯୋଗାଣ ବିଭାଗ କହୁଥିବା ବେଳେ କିନ୍ତୁ ବଜାରରେ ସମସ୍ତଙ୍କ ପାଇଁ ଉପଲବ୍ଧ ହେଉନାହିଁ ଏବଂ ଘଣ୍ଟା ଘଣ୍ଟା ଧରି ବୁକିଂ କରିବାକୁ ମଧ୍ୟ ପଡ଼ୁଛି। ବୁକିଂ ସମସ୍ୟା ଯୋଗୁଁ ଲୋକଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରୁନାହିଁ। ଯଦିଓ ଲୋକେ ଏବେ କାଠ ଚୁଲି ମୁହାଁ ହୋଇଛନ୍ତି ଏବଂ କାଠରେ ରୋଷେଇ କରୁଛନ୍ତି। ଯାହା କଥା ସାମ୍ନାକୁ ଆସୁଥିଲା ଯେ ଯେହେତୁ ସରକାର ମଧ୍ୟ ଏବେ ହରମୁଜ ପ୍ରଣାଳୀ ଦେଇକରି ଭାରତକୁ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ କଥା କୁହନ୍ତୁ ବା ତୈଳ କଥା କୁହନ୍ତୁ, ଆମଦାନୀ କରାଯାଉଛି। ଦୁଇଟି ଜାହାଜ ବର୍ତ୍ତମାନ ଭାରତକୁ ଆସି ସାରିଛି ବୋଲି କୁହାଯାଉଛି। କିନ୍ତୁ ଲୋକଙ୍କ ପାଖରେ ଯେଉଁ ଲୋକମାନେ ଭୟଭୀତ ଅଛନ୍ତି ଯେ ଗ୍ୟାସ୍ ଯୋଗୁଁ ଆଗକୁ ବଡ଼ ସଙ୍କଟ ଦେଖାଦେବ, ଯୁଦ୍ଧ ଯୋଗୁଁ ଗ୍ୟାସ୍ ସଙ୍କଟ ଦେଖାଦେଇପାରେ, ଲୋକେ ଭୟଭୀତ ହେଇକି ଏଜେନ୍ସି ପାଖରେ ଯାଇକି ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି, ଗ୍ୟାସ୍ ପାଇଁ ବୁକିଂ ପାଇଁ ଚେଷ୍ଟା କରୁଛନ୍ତି ଏବଂ ଘଣ୍ଟା ଘଣ୍ଟା ସମୟ ମଧ୍ୟ ଲାଗୁଛି। ଅନ୍ୟପଟରେ ସର୍ଭର ଡାଉନ୍ ଯୋଗୁଁ ମଧ୍ୟ ଗ୍ୟାସ୍ ବୁକିଂ ହେଉନଥିବା କଥା କହୁଛି। ଏ ଭିତରେ କିନ୍ତୁ ଗ୍ୟାସ୍ର କଳାବଜାରୀ ମଧ୍ୟ ଆସୁଛି। ଯେଉଁ ଗ୍ୟାସ୍ ସିଲିଣ୍ଡର କଥା ଯାହାଙ୍କ ପାଖରେ ମହଜୁଦ ରଖୁଛନ୍ତି, ସେମାନେ କଳାବଜାରୀ ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ହୋଟେଲ ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି, ବଡ଼ ବଡ଼ ବ୍ୟବସାୟୀ କଥା କୁହନ୍ତୁ, ରେଷ୍ଟୁରାଣ୍ଟ ମାଲିକ କଥା କୁହନ୍ତୁ, ସେମାନେ ଏବେ ମଧ୍ୟ କାଠ ଚୁଲି ମୁହାଁ ହେଉଛନ୍ତି ଏବଂ ଛୋଟ ବ୍ୟବସାୟୀମାନେ ତ ମୂଳରୁ କାଁ ଭାଁ ଗୋଟିଏ ସିଲିଣ୍ଡର, ଡୋମେଷ୍ଟିକ୍ ସିଲିଣ୍ଡର କଥା କୁହନ୍ତୁ ବା କମର୍ସିଆଲ ସିଲିଣ୍ଡରରେ ରୋଷେଇ କରୁଥିଲେ, ଟିଫିନ୍ ପ୍ରସ୍ତୁତ କରୁଥିଲେ ଏବଂ ଏମାନେ ମଧ୍ୟ ଏବେକା ଯେହେତୁ କାଠ ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ ଏବଂ ଅଧିକ ସଂଖ୍ୟାରେ ଅଧିକ ଟଙ୍କା ଦେଇକି ଗ୍ୟାସ୍ ଆଣିବାକୁ ପଡ଼ୁଛି, ସେଥିପାଇଁ ଏମାନେ କାଠ ଚୁଲି ମୁହାଁ ହେଉଛନ୍ତି ଏବଂ କାଠ ସଂଗ୍ରହ କରୁଛନ୍ତି। ଯଦିଓ ବଲାଙ୍ଗୀର ଜିଲ୍ଲାର ଅନେକ କାଠ ଡିପୋ ରହିଛି, ସେଠାରୁ ସେମାନେ କାଠ ସଂଗ୍ରହ କରୁଛନ୍ତି ଏବଂ କାଠ ସଂଗ୍ରହ କରିକି ଆଣିଲା ପରେ ରୋଷେଇ କରୁଛନ୍ତି, କାଠ ଚୁଲି ମୁହାଁ ହୋଇଛନ୍ତି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।